ରାୟଗଡ଼ା ଜିଲ୍ଲାରେ ତିନୋଟି ବ୍ଲକରେ ମ୍ୟାଲେରିଆ ପ୍ରକୋପ ଓ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ଚନ୍ଦ୍ରପୁର, ଗୁଡ଼ାରୀ, ମୁନିଗୁଡ଼ା ବ୍ଲକର ଗ୍ରାମଗୁଡ଼ିକରେ ଅଧିକ ରୋଗୀ ଆକ୍ରାନ୍ତ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ କେନ୍ଦ୍ର 236 ଅଛି। ସେଥିରୁ 86ଟି କେନ୍ଦ୍ରରେ ମ୍ୟାଲେରିଆର ପ୍ରକୋପ ଅଧିକ ରହୁଛି। ଆଶା ଦିଦିଙ୍କ ନିକଟରେ ଟେଷ୍ଟିଂ ଯଥେଷ୍ଟ ଅଭିଜ୍ଞତା ରହିଛି। ବ୍ଲଡ ପ୍ରେସର ଟେଷ୍ଟି, ମ୍ୟାଲେରିଆ ଜ୍ୱର ମାପିବା ସାମଗ୍ରୀ ରହିଛି। ଆଶାକର୍ମୀମାନଙ୍କ ଫୋନ୍ ନମ୍ବର ବିଦ୍ୟୁତ୍ ଖୁଣ୍ଟରେ ଲେଖି ଲୋକଙ୍କୁ ସଠିକ୍ ସମୟରେ ସଠିକ୍ ଔଷଧ ପ୍ରଦାନ କଲେ ମ୍ୟାଲେରିଆ ନିରାକରଣ କରିହେବ। ମ୍ୟାଲେରିଆ ମଶାର ନାଶ କରିବାକୁ ହେଲେ ନୂତନ ଭାବେ ଗାମ୍ବୁସିଆ ଓ ଗୋପୀ ମାଛ ପ୍ରଜନନ କରି ନାଳରେ ଛାଡ଼ିଦେଲେ ନାଳରେ ଥିବା ମଶାର ଡିମ୍ବକୁ ମାଛମାନେ ଖାଇବା ଦ୍ୱାରା ମଶା ନାଶ ହୋଇଥିବା ଦେଖାଦେଇଛି। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଚିକିତ୍ସା ଜିଲ୍ଲା ଅଧିକାରୀ BLN Raju, ଜିଲ୍ଲା ଚିକିତ୍ସା ଅଧିକାରୀ BK Mishra, Shrimati Yajnaseni Behera ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓ ଆଶାକର୍ମୀମାନେ ଉପସ୍ଥିତ ରହି ଶପଥ ପାଠ କରିଥିଲେ।
ଯାଜ୍ଞସେନୀ ବେହେରା ଆଉ ମୁଁ DSW Rayagada. ଆମର ଆଜି ଏଇ ବିଶ୍ବ ମ୍ୟାଲେରିଆ ଦିବସ ଉପଲକ୍ଷେ ଆମେ ପ୍ରାୟ ସବୁବେଳେ ମିଟିଂରେ ଆମର ଆଲୋଚନା ହେଉଛି, କିନ୍ତୁ ସ୍ପେସିଫିକ୍ ଏଇ ଦିନ ପାଇଁ ଆମେ ଯେହେତୁ ଆଉ ଥରେ ଆୱାରନେସ୍ କେମିତି ଲୋକଙ୍କୁ ବେଶୀ କରିପାରିବୁ, ପ୍ଲସ୍ ଆମର ଯାହା ବାର୍ତ୍ତା ଅଛି ଏଇ ବର୍ଷର, ସେଇ ବାର୍ତ୍ତାକୁ ଆମେ କେମିତି ଲୋକ ପାଖରେ ପହଞ୍ଚାଇ ପାରିବୁ। ଆହୁରି ଉଭୟ ଆଶା ଓ ଅଙ୍ଗନବାଡ଼ି ୱାର୍କର ଯେହେତୁ ଫିଲ୍ଡରେ କାମ କରୁଛନ୍ତି, ସେମାନେ ଯେତେ ସୁନ୍ଦର ଭାବରେ ମିଶିକି କାମ କରିବେ, ଲୋକଙ୍କ ପାଇଁ ଯେତେ ସେବା ଯୋଗାଇ ପାରିବେ, ଲୋକ ସେତେ ଉପକୃତ ହେବେ। ତ ଯାହା ବି କେଉଁ ଜାଗାରେ ଲେଖନା ରହୁଛି, ଆମେ ସେଇଟାକୁ ତାଙ୍କୁ ଆଉ ଥରେ ଆୱେର୍ କରିକି ପବ୍ଲିକକୁ କେମିତି ଆୱେର୍ କରିବେ, ଆମ ସେବା କେମିତି ପହଞ୍ଚି ପାରିବ, ସେଇ ହିସାବରେ ଆମେ ତାଙ୍କୁ ସଚେତନ କରିବୁ।
ଯେଉଁ ଅପପୁଷ୍ଟି ବିଷୟରେ କହିଥିଲେ ମ୍ୟାଡ଼ାମ୍, ସେ ବିଷୟ।
ଆଜ୍ଞା, ଅପପୁଷ୍ଟି ମାନେ ଏବେ ଆମର ଦେଖନ୍ତୁ, ମାନେ ଛୁଆମାନଙ୍କୁ ଆମେ ଯେଉଁ ବୟସର ଛୁଆ ଯେତିକି ବୟସ ହିସାବରେ ବଢ଼ିବା କଥା, ତାର ଉଚ୍ଚତା ଅନୁସାରେ, ତାର ବୟସ ଅନୁସାରେ ଓଜନ ହେବା କଥା, ଯେହେତୁ ସେଇଟା ତାର ହେଇପାରୁନି ଆମ ଜାଗାରେ ଆମେ ଦେଖୁଛୁ। ସରକାର ଆମ ଗୋଟେ ମାନେ ପାଇଲଟ୍ ବେସିସ୍ରେ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ନେଇଥିଲେ। ଆହୁରି ସେମାନଙ୍କୁ ଏକ୍ସଟ୍ରା ଗୋଟେ ଫିଡ଼ିଂ ଦିଆହେଉଛି, ଯେଉଁଟାକି ସେଇ ଖାଦ୍ୟରେ ଛୁଆକୁ ଆମେ ଆମ ସାଇଟ୍ରୁ ଆପଣମାନେ ଦେଖିଥିବେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଛତୁଆ ସପ୍ଲାଏ ହେଉଛି, ଯେଉଁ ଛୁଆମାନେ ଆମର ଓଜନ ଆଉ ଉଚ୍ଚତା ଅନୁସାରେ ବୟସ ଅନୁସାରେ କମ୍ ରହୁଛନ୍ତି, ତାଙ୍କୁ ଆମେ ଏବେ ଏକ୍ସଟ୍ରା ଫିଡ଼ିଂ ଦେଉଛୁ, ଯେଉଁଟାକି ତାର ବୟସ ଅନୁସାରେ ସେ ଯଦି ଖାଇବା ଗୋଟେ ଟେଷ୍ଟ କରାହେଉଛି, ସେତିକି ଖାଦ୍ୟ ଯଦି ସେଇ ସମୟ ଭିତରେ ଖାଇପାରୁନି, ତାକୁ ଏମିତି ପୁଷ୍ଟି ସାଧନ କେନ୍ଦ୍ରରେ ରଖାହେଉଛି କ୍ଲିନିକାଲ ଟେଷ୍ଟ ପରେ ଆହୁରି ଆମର ଏକ୍ସଟ୍ରା ଫିଡ଼ିଂ ଦିଆହେଉଛି। ତ ଏଇଠି ଗୋଟେ ମ୍ୟାଲେରିଆ ଯେହେତୁ ଛୁଆଟା ୱିକନେସ୍ ରହୁଛି, ସବୁବେଳେ ଜ୍ୱର ରହୁଛି, ତ ଏଇଟା ଗୋଟେ ବି ଫ୍ୟାକ୍ଟ ଯେ ଏଇ ମ୍ୟାଲେରିଆରେ ପୀଡ଼ିତ ଛୁଆ ବି ଆମର ଏନିମିକରେ ଆସିଗଲା ପରେ ସେ ହୁଏତ ଅପପୁଷ୍ଟି ହେଇପାରେ। ତେଣୁ ଆମେ ତାଙ୍କୁ ବି ଅଧିକା ଖାଦ୍ୟ ଠିକ୍ ହିସାବରେ ଦେଇକି ସ୍ୱାସ୍ଥ୍ୟ ଦେବା ପାଇଁ ଆମେ ଧ୍ୟାନ ଦେବୁ।
ଧନ୍ୟବାଦ।
ଏ ଜିଲ୍ଲାର ଏ ମ୍ୟାଲେରିଆର ପ୍ରଭାବ ତିନୋଟି ବ୍ଲକରେ ଆମେ ଟିକେ ଅଧିକା ସ୍ତରରେ ଦେଖୁଛୁ। ଗୋଟେ ହେଉଛି ଚନ୍ଦ୍ରପୁର, ଗୁଡ଼ାରୀ, ମୁନିଗୁଡ଼ା।
ହୁଁ।
ଆଉ ଯେଉଁ ପ୍ରଜନନ କେନ୍ଦ୍ର ବିଷୟ ଯେଉଁ ପଚାରିଲେ, ଆମେ ଗତ ମାର୍ଚ୍ଚ 14 ତାରିଖରେ ପ୍ରଜନନ କେନ୍ଦ୍ରର ଉଦ୍ଘାଟନ କଲୁ। ଆଉ ସେଇଠି ଆମେ ଦୁଇ ପ୍ରକାର ଗୋପୀ ଆଉ ଗାମ୍ବୁସିଆ ଦୁଇ ପ୍ରକାର ମାଛ ସେଇଠି ଛାଡ଼ିଛୁ। ସେଇ ମାଛ ଆମର ଯେଉଁ ଡ୍ରେନ୍ରେ ଯେଉଁ ମଶା ରହୁଛନ୍ତି ତାକୁ ସେମାନେ ଖାଇବେ। ଏଡ଼ିସ୍ ମସ୍କିଟୋ ଯେଉଁ ରହୁଛି ସେଇଠି ଖାଇବେ, ସେଗୁଡ଼ିକ ଖାଇବେ।
ଯେ ପ୍ରତ୍ୟେକ ଡ୍ରେନ୍ରେ ଆପଣ ଛାଡ଼ିବେ ନା କ'ଣ?
ଆମେ ବର୍ତ୍ତମାନ ମ୍ୟୁନିସିପାଲିଟି ସହିତ ବି ସମ୍ପର୍କିତ ରହିଛୁ। ମ୍ୟୁନିସିପାଲିଟି ବି ଏହାର ହ୍ୟାଚେରୀ, ଏଇଟା ମଦର ହ୍ୟାଚେରୀ ଭଳି କାମ କରିବ। ଆଠୁ ନେଇକି ସେମାନେ ପ୍ରତ୍ୟେକ ଜାଗାରେ ସେ ମାଛର ବଂଶବୃଦ୍ଧି କରିବେ। କୌଣସି ଯେଉଁ ମ୍ୟାଲେରିଆ ତେଲ ଯେଉଁ ପକା ହେଉଛି, ତା ମ୍ୟାଲେରିଆ ତେଲର ପକାଇବାର ଆବଶ୍ୟକତା ଉଠିବନି। ଏଇ ମାଛକୁ ଯଦି ଡ୍ରେନ୍ରେ ଛଡ଼ାଯିବ, ସେ ମାଛ ସେ ଲାର୍ଭାକୁ ଖାଇବ, ମଶାର ଲାର୍ଭାକୁ ଖାଇବ।
ଆଉ କ'ଣ ପ୍ରଭାବ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ଏହା ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ ସ୍ୱାସ୍ଥ୍ୟ ସେବାର, ମ୍ୟାଲେରିଆର ସୁବିଧା, ସ୍ୱାସ୍ଥ୍ୟ ସେବାର ସୁବିଧା ଯେମିତି ପହଞ୍ଚି ପାରିବ। କାହିଁକି ଆଶା ଭଉଣୀମାନଙ୍କୁ ଏଇ ରୋଗର ଚିକିତ୍ସାର ପଦ୍ଧତି ଜଣା ଆଉ ଚିକିତ୍ସା ବି ଟେଷ୍ଟ କରିବାର ପଦ୍ଧତି ବି ଜଣା। ତେଣୁ ଏଇ ସୁବିଧା କୌଣସି ଜାଗାରେ ଯେମିତି ପହଞ୍ଚି ପାରିବନି, ତା ପ୍ରତି ଯେମିତି ପଦକ୍ଷେପ ନିଆଯିବ। ଏହା ଯେ କୌଣସି ହ୍ୟାମଲେଟ୍ ଯେଉଁ ପଡ଼ା ଗୁଡ଼ିକ ଅଛି, ଯେଉଁ ପଡ଼ା ଗୁଡ଼ିକରେ ଆଶା ଭଉଣୀ ସପ୍ତାହରେ ଦୁଇଥର କି ଥରେ ପହଞ୍ଚନ୍ତି, ସେଇ ଜାଗାରେ ମଧ୍ୟ ଟେଲିଫୋନ୍ କନେକ୍ଟିଭିଟିର ସୁବିଧା ନେଇକି ସେମାନେ ଡାକିବା ବେଳେ ପହଞ୍ଚି ପାରିବେ, ତା ପ୍ରତି ଆମେ ଜାଗ୍ରତ ଅଛୁ। ତେଣୁ ସେଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ରେ ତାଙ୍କ ନମ୍ବର ଯାହା ଲେଖୁଛୁ, ଯାହାଫଳରେ ସେ ଗାଁ ଲୋକ ସେ ଆଶା ଭଉଣୀଙ୍କୁ ଡାକିପାରିବେ ଆଉ ତାଙ୍କର ରୋଗର ଚିକିତ୍ସା ବି କରାଇ ପାରିବେ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।